ଯା। ମା, ମା, ମା। ମା, ମା। ମା, ମା। ମା। ମା, ମା। ମାମା। ମାମା କନ।
ମାମା। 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 ମାମା।
ମା, ମା, ମା। କହ ତ ବେଟା। ମା, ମା, ମା। କହ ତ ବେଟା। ମା, ମା, ମା।
ମାମା।
ଏ ବାସ୍କେଟ। ମା, ମା, ମା। ଆଉ ଇହାଦେ ଇଟା ମୁଇଁ କପଡ଼ା କାଚୁଛେଁ। କପଡ଼ା ତ କାଚି ସାରଲିନ, ବାସ୍ ତାହାକେ ଶୁଖେଇକିରି। ସକାଲୁ ସକାଲୁ ବହୁତଟି ପାଏନ୍ ଆଏବା ଲେଖି ମାନେ ଅନ୍ଧାର କରିଥିଲା, ବାକି ଇହାଦେ ଠିକ୍ ଅଛେ, ପରଛା କଲାନ। ତ ଆଉ ଇହାଦେ ଇଟା ଟାଇମ୍ ହଉଛେ 3:30 ଉପରେ ହେଇଥିବାନ। ଆଉ ଆମେ ଦୁହି ଲୋକ ମା ଝି ବସିକିରି ବାଟ୍ ଦେଖୁଛୁଁ। ମୋର୍ ମା ଇଟା ଉତରିଥିବାନ। ତ ଝୁମରା ନାଇଁ ଲାଗେ ଯେନ୍ ଦିନ ମା ବୁଆ କେହି ବି ମା ଘରରେ ଆଏସନ୍ ତ ମତେ ବି ଝୁମରା ନାଇଁ ଲାଗ୍ବାର୍। କୃଷ୍ଣା ବି ଇହାଦେ ଶୋଇକିରି ଉଠିଛେ। ସେ ନୁହେଁ ଜାନେ କିଏ ଆଉଛନ୍, କାଣା କରୁଛନ୍ ଟା, ନାଇଁହେଲେ ତ ଇ କେତେ ବାଟ୍ ଦେଖୁଥିବା ବସିକରି। ତ ଇହାଦେ ପହଞ୍ଚୁଥିବା ମୋର୍ ମା। ନିନି ଲାଗି ଡାଲିମ୍।
ଏ ମା'କେ ଦେବୁ ଯା, ଖାଇବେ ଯା। ଯା, ନନ୍ ଦୋ, ନନ୍ ପାନି।
ଦେଖୁଛେ, ମୁହଁକେ ଦେଖୁଛେ। ମୋ ଧନ।
ମୋବାଇଲ।
ଆଉ ଏଇଟା ମୋର୍ ମା ଆସି ସାରିଲା ପରେ ଏଇଟା ଦୁଇପହର ଟାଇମ୍ ଥିଲା। ଦେଖୁନ୍, ଏଇଟା ଖଲି ଦନା ଆମେ ମଗେଇଥିଲୁ ହଟଲିନୁ। ତ ଏଇଟା ନାନୀକେ ମୁଇଁ ଦଉଥିଲି ଟିପବାର୍ ଲାଗି। ମୁଇଁ ତ ନାଇଁ ଜାନେ ହେନ୍ତା 13 ପତରିଆ ଦନା କାଁ କାଣା ମାନେ ଟିପି। ତ ନାନୀକେ ଦେଇ ଯାଇଥିଲି ଏଇଟା, ତାପରେ ଟିପି ଦେବେ ଆଉ ତାପରେ ପୂଜା ପାଠ କରମୁ। ରାତିର ପୂଜା ଏ ଦଶହରା ମାସରଟା।
ମଇନା।
ଏ ମଇନା। ମଇନା।
ମଇନା।
ଆତ ରେ ମଇନା।
ମଇନା।
ନୈନା, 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 ନୈନା। ନିଅ, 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 ନିଅ। ନିଅ, ନିଅ, ଆମ ନିନିକେ ନିଅ। ଧର, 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 ଧର। ଆମର କୃଷ୍ଣାକେ ଧର, ଧର। ଆରେ, ଆଇଲା ରେ ବେଟା। ବାବୁରେ ପୁରା ଟିକେ ସ୍ୱାମୀ। ନାଇଁ ରେ ଧନ। ଧର, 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 ଧର। ଆଗଲି ଲାଗିଥିଲା ଯେ କୁଟେଇ କୁଟେଇ ଲଗେଇ ହେଉଥିଲା। ଦେଖ ନା, ହେନ୍ତା ଲଗେଇ ଦବ। ଜାନଲା। ଏ ଧର, ଆଦେ, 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 ଆଦେ। ଆ, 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 ଆ। ମର୍ଣ୍ଣିଂ, ସକାଳ ଟାଇମ୍ ହଉଛେ। ଆମେ ଇଟା ବାହାରିଛୁଁ ଖତ୍ ଖୁଜି। ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଖୁଛେ, ହେତ୍କି ଦୂର ଆଇଲୁନ ହେଲେ ଖତ୍ର ଦେଖା ନାଇନ। ଆଜ୍ ହଉଛେ ମଙ୍ଗଳବାର, ଆଜ୍ ମଙ୍ଗଳବାର, ଆଜକା ମଙ୍ଗଳା ପୂଜା ଏ, ହେଥିଲାଗି ଖତ୍ ଟିକେ ହେଲେ ଘଷି ହେବା କହିକିରି ଆଇଛୁଁ। କାଇଛି ଗୋ ମା, ଦିଶବାର୍ ନି କାଜି। କ୍ରିଷ୍ଣା ଫେର୍ ସାଙ୍ଗେ ଆଇଛେ, ସେ 4 ବଜେ ଉଠଲାନ। ତ ଏଇଟା ଦେଖୁନ୍, ଆମେ କିନି ଉଗ୍ରସେନ ଭବନ ତକ୍ ବି ଚାଲି ଚାଲି ପଲେଇ ଆସ୍ଲୁନ, ବାକି ଖତ୍ ଚୁତି କେନ୍ସି ନ ନା ନାଇଁ ମିଲବାର୍। ଆଉ ଯେନ୍ ଦିନ କିଛି ପୂଜା ପାଠ ନାଇଁ ଥିବା, ସେଦିନ ଖତ୍ ପଡ଼ିଥିସି ଯାହାକି ଯେତେ। ଯେନ୍ ଦିନ ପୂଜା ପାଠ କର୍ମି ବୋଲବ, ଯେନ୍ ଦିନ ଖତ୍ ଖୁଜବ, ସେଦିନ ଏକା ନାଇଁ ଥାଏ। ତ ଦେଖୁନ୍, ଏଇଟା ରୋଡ ପୁରା ସମ୍ ଏ, ଆଉ କେନ୍ସି ନ କଲିଆଟା ଚୁତି ବି ନାଇଁ ଦିଖବାର୍। ତ ଆମେ ଏଇଟା ବୁଲି ଚାଲି କରି, କ୍ରିଷ୍ଣା ବି ଉଠି ଯାଇଥିଲା, ତ କେଡ଼େ କଷ୍ଟେ ମୁଇଁ ପେଟ୍ରୋଲ ପମ୍ପ ଯେନ୍ ଅଛି କିନି, ସେନୁ ଚୁତେ ପାଇଲି।
ତ ପାଇକରି ଇଟା ପଲେଇ ଆସ୍ଲୁଁ। ତାପରେ ମୁଇଁ ପହେଲା ତ ଖୁଇଲ୍ ବନ୍ଧେଇ ଦେମି, ତାପରେ ଯାଇକରି ଘସ୍ମି। ଆଉ ନାନୀ ତାକର୍ ସିଆଡ଼ର୍ ପର୍ଛିକେ ଘସିଛନ୍ ନ କାଏଲ୍ନୁ। ତ ଖତ୍ ନାଇଁ ଥାଇ ବୋଲିକିରି ମୁଇଁ ନାଇଁ ଘସିଥାଇ। ତ ଆଜକା ଘସି ଘୁସା ଦେବି, ଆଜି ମଙ୍ଗଳବାର ଏ, ଆଉ ଆଜକା ମତେ ପ୍ୟାକିଂ ବି କରବାର୍ ଅଛି। କାଏଲ୍ ଆମେ ସକାଲୁ ଯିମୁ 7 ବଜେ। ତ 7 ବଜେ ଯିମୁ, ତ ଭାବୁଛୁଁ ଦେଖୁ କାଣା ହଉଛି ଏଟା। ତ ଦେଖୁନ୍, ଏଟା ବନ୍ଧା ଚତରା କରିକିରି ତାପରେ ମତେ କିନି କ୍ରିଷ୍ଣା ଟିକେ କାନ୍ଦଲା ବାଗିର୍ ଲାଗଲା। ତ ମୁଇଁ ଫିର୍ ଭିତରକେ ଗଲି ଦେଖବାର୍ କି, ଆଉ ମା ତ ଅଛି କ୍ରିଷ୍ଣା ସାଙ୍ଗେ। ସେ ଯେତେବେଲେ ଉଠଲା ନା କିନି ସେ ଅଛି ଆଉ ତାହାକେ ଧରିଛେ, ତାହାକେ ଖୁଏଇ ଖୁଆ ଦେଇଛେ, ମୁଇଁ ଫିଡ୍ କରି କୁରା ଦେଇଥିଲି। ଆଉ ତାପରେ ମୋର୍ କବାର୍ ଆଜକା ବହୁତ ସାରା କବାର୍ ଅଛେ। ମଙ୍ଗଳବାର ଦିନ ହେନ୍ତି ବି ଉପାସ କାଁକାଟା କରବ, ପୂଜା ପାଠ ବେଲେ ବହୁତ ସାରା କବାର୍ ଥିସି। ଘର୍ ଦୁଆର୍ ନୁ ନେଇକରି ସବୁଆଡ଼େ ପୁଛା ଧୁଆ କରବ, ସବୁ ଘସା ଲିପା ଯେନ୍ଟା ବି ଥିବା ହେଟା କରବ। ତ ବହୁତ ସାରା କାମ୍ ଥିସି। ତ ଦେଖୁନ୍, ଏଟା ଖୁଇଲ୍କେ ଆଜକା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଅଛେ, ଆମେ ବନ୍ଧଉଛେଁ, ଭାବଲେ ଟିକେ ଭିଡ଼ିଓ କରିଦେସି କହିକିରି। ଲୋକ୍ ବାକ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ ଇ ସବୁ ଭିଡ଼ିଓ କରବାର୍ ଲାଗି ବାହାରେ। ତ ଆଜକା କେହି ନାଇଁ ଥାଇ, ଛିନା ଛଟକା ଥିଲା, ତ ମୁଇଁ ଭାବଲି ଭିଡ଼ିଓ କରସି। ଆଉ ଏଇଟା ଦେଖୁନ୍, ଖୁଇଲ୍ ବନ୍ଧା, ଏଇଟା ସବୁନୁ ଫାଷ୍ଟ ବୁତାଏ ଆମର୍। ପହଲା ଉଠସୁଁ କି ଯିଏ ବି ଉଠୁଁ ପହଲା, ନାନୀ ଉଠୁନ୍ କି ମୁଇଁ ଉଠେ, ଯିଏ ବି ପହଲା ଉଠସୁଁ ସେ ପହଲା ଖୁଇଲ୍ ହିଁ ବନ୍ଧାସୁଁ। ଆଉ ତାପରେ ଯେନ୍ଟା ବି ଘରର୍ ବୁତା ମାନେ ଘରେ ଆରାମସେ କରୁଥିସୁଁ। ଆଉ ଏଇଟା ଆମର୍ ଘର୍ ପାଖେ ଦେଖୁନ୍, ମସ୍ତ ଲାଇଟ୍ ଲୁଟା ଜଲିକିରି ବଜରଙ୍ଗବଲି ମନ୍ଦିର ଅଛି। ସାଇ ଲେଡ଼ିଜ୍ କର୍ଣ୍ଣର ଗୁଟେ ଅଛି, ଯେନ କପଡ଼ା ଲତା ଲେଡ଼ିଜ୍ ମାନଙ୍କର ଖାଲି ଏକା ମିଲସି। ତ ଦେଖୁନ୍, ଏଇଟା ବନ୍ଧେଇ ଚତୁରେଇ ଦେମି। ଆଉ ଗୁଟେ ଗୁଟେ ଯେ ଲୋକ୍ ନେଇକେ ସେ ମର୍ଣ୍ଣିଂ ୱାକ୍ ନାଇଁ ଯାଏସନ୍ କେ, ହେନ୍ତା ଯାଉଛନ୍। ଆଉ ପହଲା ତ ଆମେ ବି ଯାଉଥିଲୁ। ମତେ ବି ବହୁତ ଖରାପ ଲାଗୁଛେ, ୱେଟ୍ ବହୁତ ବଢ଼ି ଯାଉଛେ ମୋର୍। ତ ମୁଇଁ ଭାବୁଛେଁ କି ଏଇଟା କ୍ରିଷ୍ଣାକେ ପୁରା ବର୍ଷେ ହେଇଯାଉ, ତାପରେ ଯେନ୍ଟା ବି ତାର୍ ମାନେ ଟିକେ କର୍ମି, ଯାହା ବି ହଉ ଟିକେ ମିକେ ଡାଏଟିଂ କରିକିରି ଏକ୍ସରସାଇଜ୍ ମାନେ ଟିକେ କର୍ମି ଭାବୁଛେଁ। ତ ବର୍ଷେ ହଉ ଏକା କହୁଛେଁ ଆଉ ଟାକିଛେଁ। ତ ଦେଖୁନ୍, ଏଇଟା ଘଷିଦେଲି। ଆଉ ଶାଗୁଆ ଜର୍ ଜର୍ ଖତ୍ ଥିଲା, ତ ହେଥିର୍ଲାଗି ଶାଗୁଆ ଦିଖୁଛେ ଭିଡ଼ିଓରେ ବି। ତ ଘଷି ଘୁଷା କରି ତାପରେ ଦୁଆର ମାନେ ଧୋଇଦେବି, ସେ ଘର୍ ମାନେ ପୋଛିଦେବି। ଆଉ ଇ ଘର୍କେ ଯେନେ ଆମେ ଶୋଉଛୁଁ, ସେ ଘର୍କେ ଖାଇ ପିଇ ସାରିକିରି ଦୁଇପହରେ ପୋଛବି। ଆଉ ଦଶହରା ମାସେ କିନି ରାତି ପୂଜା କରସୁଁ ଆମର୍ ଇନ। ଆପଣମାନଙ୍କନ କେନ୍ତା କରସନ୍ କହି ନାଇଁ ପାରେ, ବାକି ଆମର୍ ଇନ କିନି ରାତିର୍ ପୂଜା ଏ ଦଶହରା ମାସଟା। ଆଉ ମଙ୍ଗଳବାର ଦିନ କରିକିରି ବୁଧବାର ଦିନ ଆମକୁ ମୋର୍ ମା ଘରକେ ବି ଯିବାର ଥିଲା। ତ ଦେଖୁନ୍, ଏଇଟା ଧୁଆ ଧୁଇ କରିଦଉଛେଁ ଦୁଆରକେ। ଆଉ ହେନ୍ତା ତ ପାଏନ୍ ବର୍ଷୁଛି ବେଲେ କିନି ହେତେ ମଇଲା ବି ନାଇଁ ହେଇଥାଇ। ଆଉ କେଭେ ଯଦି ପାଏନ୍ ନାଇଁ ବର୍ଷୁଥିବା ଆଉ ଧୋଇବ କିନି ବେଲେ କେତେ ନି କେତେ ମଇଲା ଥିସି। ଏଇଟା କାଏଲ୍ ପରଦିନ ବି ପାଏନ୍ ବର୍ଷିଥିଲା, ତ ସଫା ଥିଲା, ଖାଲି ବାଲ୍ଟି ଦୁଇ ବାଲ୍ଟି ପାଏନ୍ ଦରକାର ଥିଲା। ନାନୀ ଆନି ଆନି ଢାଲି ଦେଲେ ଆଉ ମୁଇଁ ବନ୍ଧେଇ ବନ୍ଧେଇ ଦେଲି। ତ ହେନ୍ତା ସବୁ ଜିନିଷଟା ମିଶିକିରି କରିଦେଲେ କିନି କଡ଼ା ବି ନାଇଁ ଲାଗେ ଆଉ ବହୁତ ଜଲ୍ଦି ବି ଉସରି ଯାଏସି। ତ ଦେଖୁନ୍, ଆଉ ମୋର୍ ମା ଆସ୍ଲା ବୋଲିକିରି ବି ଛୁଆକେ ଧରଲା, ଆଉ ମା ବି, ମୋର୍ ଶାଶୁ ମା ବି ଛୁଆକେ ଧରିଥିସନ୍। ବାକି ଟିକେ ଭଲ୍ ନାଇଁ ଲାଗେ ଲୋକ, କାଏଁ ତାକର୍ ଗୁଡ଼େ ସେ ନାଇଁ ପାରନ୍ କିନି, ତ ହେଥିର୍ଲାଗି ଟିକେ ନାଇଁ ଭଲ୍ ଲାଗେ ଛାଡ଼ିକିରି ମାନେ କି ସବୁ କବାର୍ କରବାର୍ ଲାଗି। ହେଲେ ବି ଛାଡ଼୍ସି, କାଁ କରବ, ନାଇଁ ଛାଡ଼ିକିରି ଉପାୟ ନାଇଁନ। ତ ଦେଖୁନ୍, ଏଇଟା ନାସ୍ତା ଟାଇମ୍ ଏ। ତ ନାସ୍ତା ତ ଆଜକା ନାଇଁ ବନେଇ ପାରଲି ମୁଇଁ, ଆଉ ସବୁ ଘର୍ କାମ୍ କଲା ବେଲକେ ମୋର୍ ଗୋଡ଼ ହାତ ପୁରା ରହିଗଲା। ଆଉ ଏନ୍ତା କାମ୍ ମାନେ କରବ କିନି ଅଣ୍ଟା ବହୁତ ଚିଆସି। ଅପରେସନ୍ ମାନେ CS ହେଲେ କିନି ଟିକେ ଅଣ୍ଟାର ପ୍ରୋବ୍ଲେମ୍ ବାହାରସି କି ଅଣ୍ଟା ଦୁଖା। ତ ମୋର୍ ବହୁତ ଅଣ୍ଟା ଚିଅଉଥିଲା, ମୁଇଁ ଘାଏ ଉଣ୍ଡି ପଡ଼ଲି କାମ୍ ବୁତା କରି ସାରିକିରି, ତାପରେ ବାକି ରନ୍ଧାବଢ଼ା ପଛେ କରିଛେଁ। ତ ଏଇଟା ମା ଆଉ ଦୁହି ମା ଲାଗି ମହାରାଜ ଆନିକରି ଆସିଥିଲେ ଚଉଲ୍ ବରା ଆଉ ସିଙ୍ଗଡ଼ା। ଇ ଟାଇମ୍ରେ ମୁଇଁ କ୍ରିଷ୍ଣାକେ ଶୁଅଉଥିଲି। ଦେଖୁନ୍, ଏଇଟା ତାପରେ ଶୁଉଛି ଆଉ ସେ ଇ ଟାଇମ୍ରେ ଶୁଇସି, ମାନେ ଅନ୍ଧାରୁ ଉଠିଥିସି କିନି ବେଲେ ଘାଏ ଖେଲସି, ଆଉ ଇ ଟାଇମ୍ରେ ଶୁଇସି ଘାଏ ବାଗିର୍, ଘାଏ ବାଗିର୍ ବା ଅଧା ଘଣ୍ଟା 15 ମିନିଟ୍ ହେନ୍ତା, ବେଶୀ ବି ନାଇଁ ଶୁଏ। ସେ ହେଦେ ଉଠି ଯାଏସି, ଟିକେ ଶୁଇଥିବା କି ନାଇଁ ଶୁଇଥିବା, ଟିକେ ଖୁରଖାର କଲେ ଉଠି ଯାଏସି। ତ ଦେଖୁନ୍, ଏଇଟା ଗୁଆଁର ସେମି ଆଲୁ ସିଝେଇ ଦେଇଥିଲି, ତ ମା ଏଟାକେ ଚତରଉଛନ୍ ଆଉ ତାପରେ ମୁଇଁ ରନ୍ଧାବଢ଼ା ବି କରିଦେବି। ଇ ଟାଇମ୍ରେ ମୁଇଁ ଗାଧି ବୁଡ଼ି ସାରି ଦେଇଥିଲି ନ, ଆଉ ଅଧାତିଆ ଭାତ ଦାଏଲ୍ ରାନ୍ଧି ଦେଇଥିଲି, ଆଉ ଗୁଆଁର ସେମି ଆଲୁ ଆଉ ମୁନଗା ଶାଗ୍ କରି କଟିନେମି। ଆଉ ଇହାଦେ ଆମକୁ ଟିକେ ଇନ୍କେ ବି ଯିବାର ଥିଲା ଦୁକାନ, ମାନେ ମୋର୍ ପାଖେ ଚୁଡ଼ି ନାଇଁ ଥାଇ, ଚୁଡ଼ି ଅଛି ବାକି କିନି ମୋଟା ମୋଟା ଚୁଡ଼ି ନାଇଁନ। ସେ ଯେନ୍ ଆମାଜନ୍ରୁ ମୁଇଁ ମଗାସି ହେନ୍ତା ହେ ଚୁଡ଼ି ମାନେ ବହୁତ ସାରା ଅଛି, ବାକି ହେ ଚୁଡ଼ି ମାନେ ଗେଛା ଗେଛା ମତେ ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି। ହେଟା କାହିଁ ଗଲେ ଆଇଲେ ଘାଏ ପିନ୍ଧଲେ ଠିକ୍ ହେ। ବାକି ଇ ସୋଜ୍ ଡେଲି ୟୁଜ୍ ଟାଇମ୍ରେ ମାନେ ମୁଇଁ ଗୁଟେ ଗୁଟେ ମୋଟା ମୋଟା ଚୁଡ଼ି ପିନ୍ଧସି। ଆଉ ସବେ ପଚରୁଥିଲେ, ଦିଦି ତମେ ସୁନାର ଚୁଡ଼ି ଘିନଲ କେଁ, ଆମକେ ନାଇଁ ବତାଲ ବୋଲି। ମୁଇଁ ନାଇଁ କହିନ। ଆଉ ହଁ, ଘିନଲି ଦୁଇ ସାର୍ ଦୁଇ ପଟ କହୁନ୍। ତ ସେଟା ସେ ତାର୍ ସାଙ୍ଗେ ଲାଲ୍ ଚୁଡ଼ି ହିଁ ଭଲ୍ ଦେଖ୍ସି, ମାନେ ଲାଲ୍ ଚୁଡ଼ି ନାଇଁ ତ ମେରୁନ୍ ଚୁଡ଼ି ଭଲ୍ ଦିଖ୍ସି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଗୁଆଁର ସେମିକେ ରାନ୍ଧି ଦଉଛେଁ। ତ ସେଥିର୍ଲାଗି ମୁଇଁ ପିଆଜ ଭାଜି ଦେଇଥିଲି, ମସଲା ଦେଇଦେଲି, ତାପରେ କିଛିଟା ପାଉଡ଼ର ମସଲା ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ କଲର୍ ମିର୍ଚା, ହଲ୍ଦି, ନୁନ୍ ହେନ୍ତା କରି ଦେଇକରି ଏଥି ବେସାର ଟିକେ ଦେଲେ ଭଲ୍ ଲାଗ୍ସି, ସୁର୍ଷୋ ବେସାର। ହେଲେ ମୋର୍ ପାଖେ ନାଇଁ ଥାଇକିନି ବେଲେ ମସଲା ବାଟଲାଟା ଥିଲା ବେଲେ ମୁଇଁ ଭାବିଲି ଫେର୍ କେତେ ବେସାର ବାଟ୍ମି, ଏଇଟା କେନ ଦେଇଦେସି। ଆଉ ଏଇଟା କାଲ୍କା ଆମେ ପଲାମୁ ବେଲେ ଫେର୍ ଖରାପ ହେଇଯାଇଥିତା, ତ ହେଥିର୍ଲାଗି ମୁଇଁ ଦେଇଦେଲି। ଆଉ ପାତଲଘଣ୍ଟା ସର୍ ସର୍ କରି ଦେଇଦେବି। ଦେଖୁନ୍, ଏଇଟା ପାତଲଘଣ୍ଟା କାଟୁଛେଁ। ମୁନଗା ଶାଗ୍ ଲାଗି ବି ପାତଲଘଣ୍ଟା ଉଇଲ୍ କରି କାଟି କୁଟା ଦେଇଦେବି। ଆଉ ହେନ୍ତା ଯିମୁ ଆମେ ତାର୍ପରେ। ଆଉ ଭାବୁଛେଁ କି ନି, ଆଉ ଗୁଟେ କିନି ମୁଦିଟେ, ମାନେ ରିଙ୍କିର ଦିଦି ବିହା ନା କଲେ କେଁ, ହେ ଟାଇମ୍ରେ ଗୁଟେ ମୁଦିଟେ ମୋର୍ ମା ଇନୁ ନେଇଥିଲା। ତ ସେଟା ସେମାନେ ମନା କଲେ। ତ ଏଇଟା 2 ମାସ 3 ମାସ ହେଇଗଲା ତାର୍ ବିହା, ଆଉ ଏଇଟା ମୋର୍ ମା ଆଣିଛି ଫେରାମା ବୋଲିକରି ବେଲେ ହେଟା ଫେର୍ ଫେରେଇ ଯିମୁ। ତ ଦେଖୁନ୍, ମସଲା ସନ୍ତଲା ହେଇଗଲା, ଗୁଆଁର ସେମି ଆଲୁ ବି ଛଡ଼ା ହେଇଗଲା। ତାପରେ ମୁଇଁ ସେଟାକେ ପକେଇକିରି ତାପରେ ମୋର୍ ରନ୍ଧା ବି ସରିଯିବା। ତାପରେ ଆମେ ଯିମୁ ସେ ସୁନାରୀ ଦୁକାନ ଟିକେ, ଚୁଡ଼ି ଦୁକାନ ଟିକେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ। ଇନୁ ଆଗ୍କେ ଆପଣମାନଙ୍କୁ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖବାର୍କେ ପାଇବେ ମୋର୍ ମା ଘରଟା ମାନେ। ଇ ଭିଡ଼ିଓଟା ଯେତେବେଲେ ଯିବା କି ଜାନେ ମୁଇଁ ଆମର୍ ଘରକେ ଯାଇ ସାରିଥିବି ନ କି କେନ୍ତା ଯେ କହି ନା ପାରେ, ବାକି ଯେଇ ନାଇଁ ସାରିଥିଲେ ବି ଯିବା ହେଇ ଦିନ ଏକା ଯାଉଥିମି ବାଗିର୍ ଲାଗୁଛେ। ତ ଦେଖୁନ୍, ଏଇଟା ସବୁ ବନ୍ଧା ଚତରା ସଫାସୁତୁରା କରିଦେଲି ବି। ରନ୍ଧା ଘରକେ ବି ରାନ୍ଧି ସାରବ, ବନ୍ଧା ଚତରା କରିଦେବ ହେଲେ କିନି ପରିଛା ଲାଗ୍ସି ଘରଟା। ତାପରେ ଦେଖୁନ୍, ଏଇଟା ମସଲା ବି ଭାଜି ହେଇଗଲା। ଏଇନା ମୁଇଁ ପକେଇଦେମି ଗୁଆଁର ସେମି ଆଲୁକେ ଏନ୍ତା କରିକିରି। ତାପରେ ସରବା ମୋର୍ କବାର୍ କମ୍ ଯାହା ବି। ଆଉ ଏଇଟା କହେମି କି ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା, ତ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ଏକା ସବସ୍କ୍ରାଇବ୍ କରବେ, ବେଲ୍ର ଆଇକନ୍କେ ବି ଦବାବେ, ଯେନ୍ ଦ୍ୱାରା ମୋର୍ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଲିଯିବା। ରନ୍ଧା ସରିଲା। ତାପରେ ଠିକ୍ ମୁଇଁ ନିନିର କପଡ଼ା ଭରୁଥିଲି, ତ ମା କହିଲା କି ଦେ ଯେ କାଁ କାଟା ଜୁଗରାବୁ ଯେ ମୁଇଁ ଜୁଗରେଇ ଦେସି, ଫେର୍ ପୂଜା ପାଠ କରବ ରାତି ଅଧରାତି ଆଉ ଜୁଗରେଇ ନା ହୁଏ। ଇହାଦେ ରନ୍ଧା ବଢ଼ା ସାରିଛୁ ବେଲେ ଦେ ଯେ କପଡ଼ା ମାନେ ମୁଇଁ ଜୁଗରେଇ ଦେମି ବୋଲି। ତ ଇନ ମୁଇଁ କାଁ କାଣା ନେମି, ନିନିର କାଁ କାଣା ନେଇ ସେଟା ସବୁ ବହରଉଛେଁ। ଆଉ ଛୁଆ ସାଙ୍ଗେ ତ ବହୁତ ସାରା ଜିନିଷ୍ ନେଇ ହେଇଯାଏସି, ନେଇ ନେଇ କହେତେ କହେତେ। ମୁଇଁ ଭାବୁଥିଲି ବେଶୀ ନାଇଁ ନିଏ, ବେଶୀ ନାଇଁ ନିଏ, ଫେର୍ ହେନ୍ତା କରତେ କରତେ ଇଟା ନେମି ସେଟା ନେମି କରତେ କରତେ କିନି ବେଗେ ହେଇଗଲା ପୁରା। ତ ହେନ୍ତା ହେସି ଛୁଆ ଲାଗି ନେଇକା ଦୁଇ ଦିନ ଭର୍ ଥି କମ୍ ସେ କମ୍ ଦୁଇ ସାର୍ ହେଲେ ତ ଛୁଆମାନେ ଗନ୍ଦା କରସନ୍। ଆଉ ଘେଁସରି ଜାନଲାନ ବେଲକେ ଆଉ ବି କେଚରା କରବା, ତ ହେଥିର୍ଲାଗି ଦୁଇ ସାର୍ ତିନି ସାର୍ ଲେଖା ନାଇଁ ଧରିଥିବ, ମାନେ ଦୁଇ ସାର୍ ତିନି ସାର୍ଟା କିଛି ନୁହେଁ କହୁନ୍, ଦିନେ ଥି ହେତ୍କିଟା ପିନ୍ଧବା ସେ। ତ ହେଥିର୍ଲାଗି ମୁଇଁ କିନି ବନେ ଗୁଡ଼ାଦୁ କପଡ଼ା ଲତା ଧରିଛେଁ, ଗେଞ୍ଜି ମାନେ ଧରିଛେଁ। ଖରା ମାସ୍ ବି ଲାଗୁଛେ ଦେଖ, ଥଣ୍ଡା ଥଣ୍ଡା ବି ଲାଗୁଛେ ସକାଳ ସକାଳ। ଫୁଲ୍ଟା ବି ଧରିଛେଁ ଆଉ ଗେଞ୍ଜି ମାନେ ବି ଧରିଛେଁ ପିନ୍ଧବା କହିକିରି। ତ ଟୁପି ବି ଧରିଛେଁ, କାଁଜେ ବେଲେ କୃଷ୍ଣାକେ ଥଣ୍ଡା ବି ହେସି କିନି ବେଲେ ରାତି ଘାଏ ଘାଏ ମୁଇଁ ଟୁପି ବି ଲଗେଇ ଲୁଗା ଦେସି। ତ ହେନ୍ତା କରି କରି ତାପରେ କିନି ଜୁଗରେ ଜୁଗରା ସାରସି ଆଉ ଏ ଭିଡ଼ିଓକେ ବି ଏଣ୍ଡ କର୍ମା। ତ ଦେଖୁନ୍, ଏଇଟା ଆମର ପ୍ୟାକିଂ ସରିଗଲା। ଆଉ ଇନ କିନି ମୁଇଁ କିଛି କପଡ଼ା ବହରାଲି। ମୋର୍ ମାଉସୀର୍ ଝିକେ କିନି ଏଇଟା ବାବୁଟେ ହେଇଛେ, ତ କୃଷ୍ଣା ଲାଗି ଯେନ୍ ମୁଇଁ ଘିନିଥିଲି ବାବୁ ବାଲା ଡ୍ରେସ୍ ମାନେ ବହୁତ ସାରା ଅଛି, ତ ସେଇଟା ମୁଇଁ କହିଲି କି ମୋର୍ ମାକେ ନେଇଦେବୁ କହିକିରି। ହେଲେ ମୋର୍ ମା କହିଲା ବୋହିକିରି ନେଇ ନି ପାରେ, ଆଉ ତୁଇ ଯେବେ ସେମାନେ ଆସିବେ ହେବେ ଦେବୁ ବୋଲିକରି। ଆଉ ହେଥିର୍ଲାଗି ଖାଲି ଗୁଟେ ନ ଯେନ୍ ଏଖେନ୍ ଜାଡ଼୍ ମାସେ ଯେନ୍ ଥିସି ନାଇଁ କେଁ କପଡ଼ା ଟାୱେଲ୍ ବାଗିରଟା ଗୁଟେ, ଇଟା ସ୍ୱେଟର୍ କପଡ଼ାର, ତ ସେଇଟାକେ ମୁଇଁ ଖାଲି ଗୁଟେ ବହରେଇ ଦେଲି ଯେ ତ ସେଇଟା ନେଲା। ନିନିର ରିୟୁଜ୍ କଲା ପ୍ୟାମ୍ପର୍ସ ମାନେ ବି ଥିଲା, ଯେନ୍ଟାକି ଅଛେ ସେଟା ନାଇଁ ଦେଇନ ମୁଇଁ, ଆଉ ନାଇଁ ନିଆ କହେଲା ତ ନାଇଁ ଦେଇ, ତ କେନ୍ସି ଦିନେ ଫେର୍ କାମେ ଆସ୍ବା ନ। ତ ଦେଖୁନ୍, ଏଇଟା ସବୁ ରଖି ରୁଖା ଦେବି ବହରେଇଥିଲି ଏଇଟା ମାନେ। ତ ଏଇ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।